ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତ ବିଶିମାତ୍ରୀ ସ୍ଥିତି ଶ୍ରୀ ଶ୍ରୀ ବାଟ ମହାବୀରଙ୍କ ପୀଠରେ 36ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ଅଶରଦं ସର୍ବଭୃତୈବ ନିର୍ଗୁଣं ଗୁଣଭଗଭୃତ।
ଗତ 13 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 4 ଦିନ ଧରି 108 ହନୁମାନ ଚାଳିଶା କାର୍ଯ୍ୟକ୍ରମ, ସୁନ୍ଦରାକାଣ୍ଡ, ଭାଗବତ ଗୀତା ଯଜ୍ଞମାନ କରାଯାଇଥିଲା।
ଅଳ୍ପ ସମୟ ପରେ ଆମର ଯଜ୍ଞର ପୂର୍ଣ୍ଣାହୁତି କର୍ମ ଆରମ୍ଭ କରାଯିବ। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଘୃତ, ନାରିକେଳ ବା ଅନୁଷ୍ଠାନ ପାଇଁ କିଛି ଦାନ ଦକ୍ଷିଣା ଦେବାକୁ ଚାହାନ୍ତି, ଯଥାଶୀଘ୍ର ଆଣି ପ୍ରଭୁଙ୍କର ଦାନ ମଣ୍ଡପରେ ଦାନ କରି ମହାପ୍ରଭୁ ବାଟ ମହାବୀର ଯୋଗେଶ୍ୱର ନାରାୟଣଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଶ୍ରୀରାମ ଦୟା ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ, ଅକ୍ଷୟ ଆଚାର୍ଯ୍ୟ, ରଜତ ଚନ୍ଦ୍ର ଦାସ, ରାଜେନ୍ଦ୍ର ଦାସ, ଅର୍ଜୁନ ପଣ୍ଡା ପ୍ରମୁଖ ବରେଣ୍ୟ ପଣ୍ଡିତ ମଣ୍ଡଳୀ ଯୋଗ ଦେଇଥିବା ବେଳେ ହେମାନନ୍ଦ ଦାସ ସାନବାବା ଯଜ୍ଞ ପରିଚାଳନା କରିଥିଲେ। ପରିଷଦର ମୁଖ୍ୟ ସମୀର କୁମାର ନାୟକ, ପୂଜକ ବାବୁଲି ପଣ୍ଡା ସମେତ ବହୁ ଭକ୍ତ ଓ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟ ସମ୍ପାଦନା କରିଥିଲେ। କୋଭିଡ-19 ନିର୍ଦ୍ଦେଶ ଅନୁଯାୟୀ ଏହି ପୂଜା କାର୍ଯ୍ୟକ୍ରମ ହୋଇଥିବା ଜଣାପଡ଼ିଛି। ଦେଶରୁ କରୋନା ଓମିକ୍ରନ୍ କିପରି ଦୂର ହେବ, ସେ ସମ୍ପର୍କରେ ବିଶ୍ୱଶାନ୍ତି ମହାଯଜ୍ଞ କରାଯିବା ଉଚିତ ବୋଲି ପଣ୍ଡିତ ମଣ୍ଡଳୀମାନେ କହିଛନ୍ତି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଡିଂ ନ୍ୟୁଜ୍।